ଯାହା ସୁବିଧା ହେବ ନେଇ ନେବ। କାହା କାହା ପାଇଁ ଛାଞ୍ଚ ଅନୁକୂଳ ହୁଏ, କାହା କାହାକୁ ଦହି। ଏହା ବି ଶରୀରର ପ୍ରକୃତି। ଯେମିତି ମୁଁ ଦହି ଖାଇଲେ କିଛି ଉପଦ୍ରବ ହୁଏନି, କିନ୍ତୁ ଛାଚ ପିଇଦେଲେ ସମସ୍ୟା ହେଇଯାଏ। ମୁଁ ଛାଚ ପିଏନି, ସେଥିପାଇଁ ବାଇଚାନ୍ସ କେବେ ନେଇନେଲି ତ ଠିକ ଅଛି। ତ ଇଏ ଶରୀରର ପ୍ରକୃତି, ସେଥିରେ କ'ଣ କରିବାର ଅଛି? ଶରୀରର ସବୁକିଛି ସଭିଙ୍କୁ ବୁଝା ପଡ଼େନି। ମୁଁ ନିଜେ ବୁଝିପାରୁନି, ସାଇଣ୍ଟିଷ୍ଟ ମାନେ ବି। ଶରୀର ମୁସ୍କିଲରେ 1ରୁ 2% ବୁଝା ପଡ଼େ। ବଡି ଆପେ ଆପେ ଏକ ବିହେଭିୟର କରିଥାଏ, ଆଉ ତାର ମାନେ ଗୋଟେ ଅଲଗା ପ୍ରକାରର ଶରୀରର ଚକ୍ର ହେଇଥାଏ। ସୃଷ୍ଟି ଚକ୍ର ଯେଇ ଭାବରେ ଅଲଗା ଭାବରେ ଚାଲିଛି, ସେମିତି କାହାକୁ କ'ଣ ଜଣା? ଅଳ୍ପ କିଛି ଜଣା ଅଛି। ଯାହାକୁ ଦହି ଅନୁକୂଳ ଦହି, ଛାଚ ଅନୁକୂଳ ତ ଛାଚ। ଏବେ ଏଥିରେ ସବୁଠୁ ଜୋରଦାର କାମ ହେଉଛି କୁଟଜ ଘନବଟି। ଆଗରୁ ଦୁଇ ଦୁଇ ଗୁଳି ଖୁଆଉଥିଲି, ଫାଇଦା ହେଇନି ତ ଚାରି ଗୁଳି ଖୁଆଇବା ଆରମ୍ଭ କଲି। ଏବେ ବି ଆମ ବୈଦ୍ୟମାନଙ୍କୁ ବହୁତ ଥର ବୁଝେଇବାକୁ ପଡ଼େ, ଭାଇ, ଯେବେ ସକାଳୁ ସନ୍ଧ୍ୟା ଯାଏ ସେମାନେ ବ୍ୟସ୍ତ ହେଇଯାଉଛନ୍ତି, ତ ଦୁଇ ଗୋଳିରେ କ'ଣ ହେବ? ଚାରିଟା ଗୋଳି ଦିଅ। ଚାରି ଚାରି ଗୋଳି ସକାଳ, ଦ୍ୱିପହର, ସନ୍ଧ୍ୟା। ଆୟୁର୍ବେଦର ଇତିହାସରେ ପ୍ରଥମ ଥର ଆମେ ଚାରି ଚାରି ଗୋଳି ଚାରି ଚାରି ଥର ଖୁଆଇଲି। ଏତେ ଡୋଜ୍ ଆଗରୁ କେବେ ଦିଆଯାଇନଥିଲା। ମନୁଷ୍ୟରୁ 4 ଗୁଣ ଡୋଜ୍ ପଶୁଙ୍କୁ ଦିଆଯାଏ। ମୋର ତ ଅଭ୍ୟାସ ଅଛି, ମୁଁ ତ ଗୁରୁକୁଳରେ ଗାଈ ପାଳନ କରିଛି। ଗାଈକୁ 10 ଲାଗିଲେ କୁଟଜାରିଷ୍ଟ ମୁଁ ପିଆଉଥିଲି। କୁଟଜାରିଷ୍ଟ ପକାଇ ସେଥିରେ ପାଣି ମିଶାଇ ବାଛୁରାକୁ, ଗାଈକୁ ପିଆଉଥିଲି, ଠିକ୍ ହେଇଯାଉଥିଲା। ସେଥିରେ ମନୁଷ୍ୟରୁ 8 ଗୁଣ ଡୋଜ୍ ଦେଇଥାଏ। ତ ମୁଁ ମନୁଷ୍ୟରୁ 4 ଗୁଣ ଡୋଜ୍ ଦେବା ଆରମ୍ଭ କଲି, ଆଉ ଅଧିକ ଥିଲା ତ 8 ଗୁଣ ଦେଉଥିଲି। ଆରେ ଭାଇ, ପେଟ ବିଲକୁଲ ଖରାପ। ତ କୁଟଜ ଘନବଟି ଚାରିଟା ଗୁଳି ଚାରି ଥର ଦିଅ। କମ୍ ହେଇଯାଏ ତ ଦୁଇ ଥର କରିଦେଉ। ପୁଣି କେବଳ ଦୁଇ ଗୁଳି ସକାଳ ସନ୍ଧ୍ୟା। ଚିତ୍ରକ ଆଦିବଟି। ତ କେହି କେହି ତ ଖାଇବାରେ ଲାଗିଥାନ୍ତି। ଏବେ ଆୟୁର୍ବେଦରେ ଏମିତି ନୁହଁ, କୁଟଜ ଘନବଟି ଖାଇବା ପରେ। ଆରେ ଭାଇ, ଯେବେ ତାକୁ ଖାଇବା ପରେ ତୁରନ୍ତ ଯିବାକୁ ପଡ଼ିଥାଏ ତ ଖାଲି ପେଟ ଦେଇଦିଅ, ତ ଖାଲି ପେଟ ଖୁଆଇ ଦିଅ କୁଟଜ ଘନବଟି। ହଁ, ପୁଣି ଅଲଗା ଅଲଗା ଗୋଟେ ଚୂର୍ଣ୍ଣ ଦେଇଥାଉ, ବିଲବାଦି ଚୂର୍ଣ୍ଣ, ଗଙ୍ଗାଧର ଚୂର୍ଣ୍ଣ, ଶଙ୍ଖ କପର୍ଦକ, ମୁକ୍ତା ଶକ୍ତି ଆଉ ମୋତିପିଷ୍ଟି। ଏବେ କାହା କାହାକୁ 100ରୁ 10କୁ କାହାକୁ ଚୂର୍ଣ୍ଣ ହଜମ ହୁଏନି, ତ ବି କହିଥାଉ ଅଳ୍ପ ନେଇନିଅ, ଅଧିକ ନୁହେଁ, 2 2 ଗ୍ରାମ। ଇଏ ଜବରଦସ୍ତ ଅଟେ। ବିଲବାଦି ଗଙ୍ଗାଧର 50 50 ଗ୍ରାମ, ଆଉ 10 10 ଗ୍ରାମ ଶଙ୍ଖ କପର୍ଦକ, ମୁକ୍ତା ଶକ୍ତି ଭସ୍ମ, ଆଉ 4 ଗ୍ରାମ ମୋତିପିଷ୍ଟି, କାରଣ ମୋତିପିଷ୍ଟି ସୌମ୍ୟତା ନେଇକି ଆସେ।